ଲୋକଙ୍କ ମୁହଁରେ ହସ ଫୁଟାଇଛି ବିଜୁ ସେତୁ। ପୋଲଟିଏ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ଏବେ କଳାହାଣ୍ଡି ଜିଲ୍ଲା ତେଲ ନଦୀରେ ବିଜୁ ସେତୁ ନିର୍ମାଣ ହେବା ପରେ ଲୋକଙ୍କ ଦୁଃଖ ଦୂର ହୋଇଛି। ସନ୍ଦିକୁଲିହାରୀ ଗାଁ ଲୋକେ ସୁବିଧାରେ ଯିବା ଆସିବା କରିପାରୁଛନ୍ତି।
ଓଡ଼ିଶା ଓ ଛତିଶଗଡ଼ର ସୀମାନ୍ତ ଗାଁ ସନ୍ଦିକୁଲିହାରୀ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁ ପାଇଁ ବିଜୁ ସେତୁ ବିକାଶର ସେତୁ ପାଲଟିଛି। ପୂର୍ବରୁ ଏହି ଗାଁର ଲୋକେ ଯାତାୟାତରେ ହଇରାଣ ହରକତ ହେଉଥିଲେ। ତେଲ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେବା ପରେ ଲୋକଙ୍କ ମୁହଁରେ ହସ ଫୁଟିଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ସବୁ କ୍ଷେତ୍ରରେ ଲୋକେ ସୁବିଧା ପାଇପାରିଛନ୍ତି।
ଭଲ ସୁବିଧା ହେଲେ ଆଗ କେତେଟା ନଏଦ ନାଲ ଟିକେ ପହଁରି ପହଁରା କରି ଯାଉଥିଲୁ। ରାତି ବିକାଲେ ଡେଲିଭରି କେତେ କଥା ହଉଥିଲା। କାଇଁ ହଳଦୀ ବ୍ରିଜ୍ ଇଆଡ଼େ ସେ କେନାଲ ବ୍ରିଜ୍ ଡିଗି ଡୁଗା କରି ଯାଉଥିଲୁ ଆଜ୍ଞା। ଏବେ ଯେତେବେଲେ ଚାହିଁଲେ ବି ରାତ ବିକାଲ ଯେତେବେଲେ ବି ଆମେ ଯାଇପାରୁଛୁ ତେନ ପାର। ଆମର ଧର୍ମଗଡ଼ ଠାରୁ ତ ଆଜ୍ଞା କଟକ, ଭୁବନେଶ୍ୱର, ସେ ହସ୍ପିଟାଲ ବିଷମ କଟକ ସିଆଡ଼େ ଯେତିକି ଅଛି ସେତିକି ଯାଇ ହେଉଛି ନା, ଯେତେବେଲେ ଇଚ୍ଛା କଲେ ସେତେବେଲେ।
ବହୁତ ସୁବିଧା ପାଇଛୁ ଆଜ୍ଞା। ଆମେ ଆଗେ ନେକେ ବହୁତ ହଇରାଣ ହେଉଥିଲୁ ଯେ ଆମେ ସନ୍ଧିଖୋଲେର କାଙ୍କରି କନା ଗାଁ ଆମେ ଯାଇ ନାଇଁ ପାରୁଥେ। ଏବେ ନେକେ ଦେବଭୋଗ ବି ଆସି ନାଇଁ ପାରୁଥେ। ଏବେ ବ୍ରିଜ୍ ହେଲା ପରେ ଆମେ ସୁନ୍ଦର ଭାବରେ ଆସିପାରୁଛୁ, ସୁନ୍ଦର ଭାବରେ ଯାଇପାରୁଛୁ। ବହୁତ ସୁବିଧା ହେଇଛେ ବୋଲିକିନା ଆମେ ଆସା ଯାହା ବି କରିପାରୁ। ଯେତେ ପାଣି ବଢ଼ି ହେଲେ ବି ଆମେ ସୁନ୍ଦରରେ ଯାଇପାରୁଛୁ।
ବିଜୁ ସେତୁ ଲାଗି କେବଳ ଗମନାଗମନ ସମସ୍ୟା ଦୂର ହୋଇନି। ପୂର୍ବରୁ ଏହି ରାସ୍ତା ରାଜ୍ୟ ରାଜପଥ ବିଭାଗ ହାତରେ ଥିଲା। ସେତୁ ନିର୍ମାଣ ପରେ ଏବେ ଏହା ଜାତୀୟ ରାଜପଥର ମାନ୍ୟତା ପାଇଛି। ତେଣୁ ସ୍ଥାନୀୟ ଲୋକେ ଆହୁରି ଖୁସି।
ମାନେ ବହୁତ ଅସୁବିଧା ଥିଲା ବ୍ରିଜ୍ ନଥିବା ଫଳରେ। ଆମର ଏଇଠି ଆମେ ମାନେ ଡଙ୍ଗା ଫିର୍ ବି ବହୁତ ଅସୁବିଧା, ମାନେ ଡଙ୍ଗା ଓଲଟି ଯାଉଥିଲା। କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ମାନେ ଭୋଗ କରିବାକୁ ପଡ଼ୁଥିଲା। ଏରିଆ ପାଇଁ ବହୁତ ଭଲ ହେଇଛି। ଆଉ ବିଭିନ୍ନ ପ୍ରକାର ସୁବିଧା ପାଉଛୁ, ଆଉ ଯାନବାହନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାନେ ପରିବହନଠୁ ସବୁ କିଛି।
ସୁବିଧା ତ ବହୁତ ବହୁତ ସୁବିଧା ହେଇଛି ଆଜ୍ଞା। ଏଇ ବ୍ରିଜ୍ ହେଲା ପରେ ଡଙ୍ଗାରେ ଫାଷ୍ଟ ଯାଉଥିଲୁ, ଯେନ୍ ଅସୁବିଧା ହେଉଥିଲା, ଖୁବ୍ ଅସୁବିଧା ହେଉଥିଲା। ତାରପରେ ବ୍ରିଜ୍ ହେଲା ପରେ ବହୁତ ସୁବିଧା। ପାଠ ସାଠ ପଢ଼ବା ଲାଗି ବି ଆଜ୍ଞା ସୁବିଧା ବହୁତ ହେଉଛି ଆଜ୍ଞା। ପିଲା ଟୁକେଲ୍ ମାନେ ସ୍କୁଲ, କଲେଜ, ସ୍କୁଲ ନେଇ ଯାଇପାରୁଥି। ଏବେ ଯେନ୍ ବ୍ରିଜ୍ଟା ହେଲା, ସେ ବ୍ରିଜ୍ରୁ ସବୁ ପିଲା ଟୁକେଲ୍ ଯାଇପାରୁଛନ୍।
ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବନ୍ଧୁତା ସ୍ଥାପନ କରିବାରେ ଏହି ସେତୁର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।